Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ଦେଖିପାରୁଛ ଯେ ପଞ୍ଚମ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24ର ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ ଏଠି ଆଲୋଚନା କରିବା। ପିଲାମାନେ, ଆଜି ଆମେ ଆଲୋଚନା କରିବା ଯେ କାର୍ଯ୍ୟଫର୍ଦ୍ଦ 23। ଦେଖ, 23 କାର୍ଯ୍ୟଫର୍ଦ୍ଦ ତୁମମାନଙ୍କ ପାଇଁ କ'ଣ ଅଛି ଏବଂ ତାର ସହଜ ଉତ୍ତର ତୁମେ କେମିତି ଜାଣିପାରିବ। ଦେଖିପାରୁଛ, ଇଏ ହେଉଛି କାର୍ଯ୍ୟଫର୍ଦ୍ଦ 23। ୟାର ଶିକ୍ଷଣ ଫଳାଫଳ ଅଛି 506, ଅର୍ଥାତ୍ ପଞ୍ଚମ ଶ୍ରେଣୀ 6 ନମ୍ବର ଶିକ୍ଷଣ ଫଳାଫଳ କ'ଣ? ନିଜ ପାଠ୍ୟପୁସ୍ତକ ଭିନ୍ନ ଅନ୍ୟ ସାମଗ୍ରୀ, ଯେମିତିକି ଖବରକାଗଜ, ଶିଶୁ ପତ୍ରିକା, ପୋଷ୍ଟର ଆଦିକୁ ବୁଝି ପଢ଼ିବ ଏବଂ ସେ ବିଷୟରେ କହିବ। ଏବଂ ଆଉ ଗୋଟେ ଶିକ୍ଷଣ ଫଳାଫଳ ଅଛି 504, ଅର୍ଥାତ୍ ପଞ୍ଚମ ଶ୍ରେଣୀ 4 ନମ୍ବର ଶିକ୍ଷଣ ଫଳାଫଳ, ବିଭିନ୍ନ ପ୍ରକାର ସାମଗ୍ରୀରେ ଲେଖାଥିବା ପ୍ରାକୃତିକ, ସାମାଜିକ ଓ ଅନ୍ୟ ସମ୍ବେଦନଶୀଳ ବିଷୟକୁ ବୁଝିବ ଓ ସେହି ସମ୍ପର୍କରେ ଆଲୋଚନା କରିବ। ତେଣୁ ଏହି ଶିକ୍ଷଣ ଫଳାଫଳ ପାଇବାକୁ ହେଲେ ଆମକୁ ତଳଲିଖିତ ଶିକ୍ଷଣ କାର୍ଯ୍ୟଗୁଡ଼ିକ ବୁଝିବାକୁ ପଡ଼ିବ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1। କ'ଣ ଅଛି? ଆସ ଗପଟିଏ ପଢ଼ିବା। କ'ଣ ଗପ ଅଛି ଦେଖିବା। କୃଷ୍ଣ ହେଉଛନ୍ତି ସ୍ନେହମୟୀ ମାତା ଯଶୋଦାଙ୍କର ଏକମାତ୍ର ସନ୍ତାନ। ଆଦରରେ ସେ କୃଷ୍ଣଙ୍କୁ ଦୁଃଖୀଧନ, ନୀଳମଣି ବୋଲି ଡାକୁଥିଲେ। କୃଷ୍ଣ ଲବଣୀ ଖାଇବାକୁ ବହୁତ ଭଲ ପାଉଥିଲେ। ଯେତେବେଳେ ମା ଯଶୋଦା ଦହି ମୁହାନ୍ତି, କୃଷ୍ଣ ଲବଣୀ ଖାଇବାକୁ ତାଙ୍କ ପାଖରେ ଅଳି କରୁଥିଲେ। କୃଷ୍ଣ ସାଙ୍ଗସାଥୀଙ୍କ ସହ ପ୍ରତିଦିନ ଗୋରୁପଲ ନେଇ ବଣକୁ ଯାଉଥିଲେ। ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଅତି ପ୍ରିୟ। କୃଷ୍ଣଙ୍କ ବିନା ସେ ଲେଶ ମାତ୍ର ରହିପାରୁନଥିଲେ। ଇଏ ଥିଲା ଶିକ୍ଷଣ କାର୍ଯ୍ୟ ଏ। କ'ଣ କଲେ ଏଠି ଆମେ? ଯେ ଗପଟିକୁ ପଢ଼ିଲେ। ତାହେଲେ ଯିବା ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 2 ଆମମାନଙ୍କ ପାଇଁ କ'ଣ ଅଛି ଦେଖିବା। ଆସ ଗପଟି ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ତଳ କୋଠରୀରେ ଲେଖିବା। ଦେଖ, କୃଷ୍ଣଙ୍କର ମାଆଙ୍କ ନାମ କ'ଣ? ତାହେଲେ କୃଷ୍ଣଙ୍କର ମାଆଙ୍କ ନାମ କ'ଣ ଦେଇ କହିଲ? ତୁମେ ତ ଯେଉଁ ପାରାଗ୍ରାଫଟି ପଢ଼ିଲ, ସେଟା କ'ଣ ଲେଖା ହେଇଛି ଅନୁଚ୍ଛେଦରେ? କୃଷ୍ଣଙ୍କର ମାଆଙ୍କ ନାମ ଯଶୋଦା। ତେଣୁ ଆମେ ଲେଖିବା ଯେ କୃଷ୍ଣଙ୍କର ମାଆଙ୍କ ନାମ ଯଶୋଦା। ଯଶୋଦା, ପୂର୍ଣ୍ଣଚ୍ଛେଦ। ଖ, କୃଷ୍ଣ କ'ଣ ଖାଇବା ପାଇଁ ମାଆଙ୍କ ପାଖରେ ଅଳି କରୁଥିଲେ? କୃଷ୍ଣ ଲବଣୀ ଖାଇବାକୁ ନା। ତେଣୁ କ'ଣ ଜାଗାରେ ଆମେ ଲବଣୀ ଲେଖିବା? ତେଣୁ କୃଷ୍ଣ ପୁରା ବାକ୍ୟରେ ଆମେ ଲେଖିବା ଲବଣୀ ଖାଇବା ପାଇଁ, ଲବଣୀ ଖାଇବା ପାଇଁ ମାଆଙ୍କ ପାଖରେ ଅଳି କରୁଥିଲେ, ଅଳି କରୁଥିଲେ। ତାପରେ ଗ, ଯଶୋଦା କୃଷ୍ଣଙ୍କୁ ଆଦରରେ କ'ଣ ଡାକୁଥିଲେ? ଆଦରରେ ସେ କ'ଣ ଡାକୁଥିଲେ? ଦୁଃଖୀଧନ, ନୀଳମଣି ବୋଲି ଡାକୁଥିଲେ। ଯଶୋଦା କୃଷ୍ଣଙ୍କୁ ଆଦରରେ, ପୁରା ବାକ୍ୟରେ ସବୁବେଳେ ଉତ୍ତର ଲେଖିବ, ଆଦରରେ ଦୁଃଖୀଧନ, ନୀଳମଣି ବୋଲି ଡାକୁଥିଲେ। ଘ, କୃଷ୍ଣ ପ୍ରତିଦିନ କୁଆଡ଼େ ଯାଉଥିଲେ? କୃଷ୍ଣ ସାଙ୍ଗସାଥୀଙ୍କ ସହ, କୃଷ୍ଣ ସାଙ୍ଗସାଥୀଙ୍କ ସହ ପ୍ରତିଦିନ ଗୋରୁପଲ ନେଇ ବଣକୁ ଯାଉଥିଲେ, ବଣକୁ ଯାଉଥିଲେ। ଇଏ ଥିଲା ତମର ପିଲାମାନେ ଶିକ୍ଷଣ କାର୍ଯ୍ୟ 2। ବର୍ତ୍ତମାନ ଦେଖିବା ଶିକ୍ଷଣ କାର୍ଯ୍ୟ 3 କ'ଣ ଅଛି। ତଳେ ଦିଆଯାଇଥିବା ଉଭୟ କୋଠରୀର ସମ୍ପର୍କିତ ଶବ୍ଦକୁ ଯୋଡ଼ି ପାଖ କୋଠରୀରେ ଲେଖିବା। ଏକମାତ୍ର, ଫେରିବା, ସ୍ନେହମୟୀ, ସାଙ୍ଗ। ଏପଟେ ଅଛି ମାତା, ବାଟ, ସାଥୀ, ସନ୍ତାନ। ତେଣୁ ଯୋଡ଼ିବା ଏକମାତ୍ର ସନ୍ତାନ। ତେଣୁ ଆକୁ ଯୋଡ଼ିଦେବା ଆମେ ଏକମାତ୍ର ସନ୍ତାନ। ତାପରେ ଫେରିବା ବାଟ, ଫେରିବା ବାଟ। ତାପରେ ସ୍ନେହମୟୀ ମାତା, ସ୍ନେହମୟୀ ମାତା। ତାପରେ ସାଙ୍ଗ ସାଥୀ। ହେଇଗଲା ଶିକ୍ଷଣ କାର୍ଯ୍ୟ 3। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 4।
ବନ୍ଧନୀ ମଧ୍ୟରୁ ଉପଯୁକ୍ତ ପ୍ରତିଶବ୍ଦ ବାଛି ପାଖ କୋଠରୀରେ ଲେଖ। ସନ୍ତାନ। ସନ୍ତାନ କହିଲେ କ'ଣ ହେବ? ପୁତ୍ର, କନ୍ୟା, ପୁତ୍ର ଓ କନ୍ୟା। ତେଣୁ ଏଇଟା ଉପଯୁକ୍ତ ହେଲା କ'ଣ? ପୁତ୍ର ଓ କନ୍ୟା। ପୁତ୍ର ଓ କନ୍ୟା ସମସ୍ତଙ୍କୁ ସନ୍ତାନ ବୋଲି କୁହାଯାଏ। ଲବଣୀ। ଲବଣୀ କହିଲେ ଦହି, ଲହୁଣୀ, କ୍ଷୀର। ତେଣୁ ଲବଣୀ କହିଲେ କେଉଁଟା? ଲହୁଣୀ। ଇଏ ହେଲା ତାର ପ୍ରତିଶବ୍ଦ, ଲହୁଣୀ। ମା। ମାର ପ୍ରତିଶବ୍ଦ ଜନନୀ, ମାଟି, ମମତାମୟୀ। ତେଣୁ ମା ହେଲା ଜନନୀ, ତାର ପ୍ରତିଶବ୍ଦ ଏଠି ଆମେ ଲେଖିବା ଜନନୀ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 5। ଶିକ୍ଷଣ କାର୍ଯ୍ୟ 5ରେ ଅଛି ପିଲାମାନେ ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କର ଓ ଖାଲି ଘରେ ଲେଖିବା। ଗାଈ। ଗାଈ, ମୋତେ ଗୀତ ଗାଇବାକୁ ଭଲ ଲାଗେ। ମୋତେ ଗୀତ ଗାଇବାକୁ, ଏଟା ଗାଈ ଲାଗିଲା, ଗାଇବାକୁ ଭଲ ଲାଗେ। ଦେଖ, ଏଠି ପୁଣି ଲେଖା ହେଇଛି ଗାଈ। ଗାଈ ଏକ ଗୃହପାଳିତ ପଶୁ। ଗାଈ ଏକ, ଏଟା ଦୀର୍ଘ ଇ ଲେଖା ହେଇଛି, ତେଣୁ ଗାଈ ଏକ ଗୃହପାଳିତ ପଶୁ, ତାକୁ ଆମେ ବାକ୍ୟରେ ବ୍ୟବହାର କଲେ। ଏଠି ଦେଖିଲା ଏଇ ସର, ସର। ତେଣୁ ଏ ତାଲବସ୍ୟ ସର। ସର କହିଲେ କୂଅରୁ ସର ଦ୍ୱାରା ପାଣି ଟଣାଯାଏ। ଇଏ ହେଲା ଆମର ସର। ଏଇ ସର ହେଲା କ'ଣ ଯେ କ୍ଷୀରରୁ ସର ବାହାରେ, ଇଏ ହେଲା କ୍ଷୀର ସର। ନୀତି। ନୀତି କହିଲେ ମୁଁ ନିତିଦିନ ମୁଣ୍ଡ କୁଣ୍ଡାଏ, ମାନେ ପ୍ରତିଦିନ। ଏଟା ଦେଖ ନୀତି। ମନ୍ଦିରରେ ଠାକୁରଙ୍କ ନୀତି, ଠାକୁରଙ୍କ ନୀତି ପ୍ରତିଦିନ ହୁଏ। ଠିକ ଅଛି, ଏଇଭଳିଆ ଶବ୍ଦକୁ ନେଇ ତମେ ବାକ୍ୟ ମଧ୍ୟ ଲେଖିପାରିବ। ପିଲାମାନେ, ଇଏ ଥିଲା ତୁମର କାର୍ଯ୍ୟଫର୍ଦ୍ଦ 23, ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ତେଣୁ ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।